ଭୂତତ୍ତ୍ୱ ବିଭାଗ, ମାଇନିଂ ଆଣ୍ଡ ଜିଓଲୋଜି ଗ୍ୟାଲେରୀ। ତ ଏଇଟା ବନ୍ଦ ଅଛି, work in progress. Iron ore field in Keonjhar district. ଦେଖିପାରୁଥିବେ, ଆମ ଓଡ଼ିଶାରେ ବହୁତ ସାରା ସବୁ ଆଇରନ୍ ଆଉ ଏଗୁଡ଼ା ସବୁ ମିଳେ ନା। ତ ଏଇଟା ହେଲା ଅନୁଗୁଳର ତାଲଚେର କୋଲ୍ ଫିଲ୍ଡ ଏଇଟା। ଚାଲ ଯିବା ନ୍ୟାଚୁରାଲ ହିଷ୍ଟ୍ରି ଗ୍ୟାଲେରୀ। କ'ଣ ପାଇଁ ନା ସେଇଟା ତ ବନ୍ଦ ଥିଲା। ଆସିଗଲି ପ୍ରାଣୀ ବିଭାଗ, ନ୍ୟାଚୁରାଲ ହିଷ୍ଟ୍ରି ଗ୍ୟାଲେରୀ। ତ ଏଇଠି ଅଛି, ଏଇଠୁ ଷ୍ଟାର୍ଟ ଅଛି। ନ୍ୟାସନାଲ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରକନିକା। ଭିତରକନିକା ହେଉଛି କୁମ୍ଭୀରମାନଙ୍କ ପାଇଁ ଫେମସ୍। ଆଣ୍ଡ ଏଇଟା କେନ୍ଦ୍ରାପଡ଼ାରେ ଅଛି। ଆଉ ଏଇଟା ବହୁତ ବ୍ୟୁଟିଫୁଲ୍ ଜାଗାଟା। ଏଇଟା ତମକୁ ମିନି ଆମାଜନ୍ ଭଳି ବି ଲାଗିପାରିବ। ଲାଗିବ, ଏଇ ପୋର୍ସନଟା ଦେଖ। ହଁ।
Let's move to Chilika, Khordha, Odisha.
ହଁ, ଚିଲିକା ତ ମୁଁ ଯାଇଛି ଛୋଟବେଳେ। ଆଉ ଏଇଟା ହେଲା ଜାତୀୟ ବନ, ଏଇଟା କ'ଣ ଶିମିଳିପାଳ। ଶିମିଳିପାଳ ହେଉଛି ଟାଇଗର ସାଞ୍ଚୁରୀଟା। ଆଉ
And it's one of the four biosphere reserves in
in India. ତ ୟା, ଆଣ୍ଡ ଏଇଟା ହେଉଛି ଚନ୍ଦକା। ଚନ୍ଦକା ତ ଆମ ଘର ବ୍ୟାକ୍ ସାଇଡ଼୍ରେ ଥିଲା ବିଡିଏ। ତ ଏଇଟା ହେଉଛି ଡମ୍ପଡ଼ା ଅଭୟାରଣ୍ୟ। ଆଣ୍ଡ ୟା, ଚନ୍ଦକାର ମୁଁ ଆଉ ଗୋଟେ ଭ୍ଲଗ୍ ବି କରିଛି, ଆପଣ ଚାହିଁଲେ ଦେଖିପାରିବେ। ଆଉ ଏଗୁଡ଼ା ହେଉଛି ଚଢ଼େଇ ଯେଉଁଗୁଡ଼ା ଓଡ଼ିଶାର। ତ ହେଉଛି ବ୍ୟାବଲର ଏଇଟା, ତାପରେ ଏଇଟା ରୁବି ଥ୍ରୋଟ୍, ତାପରେ ହେଲା ଲାଲମୁଖୀ, ତାପରେ ଏଇଟା ଫ୍ଲାଏ ଚାଟର୍ସ, ତାପରେ ହେଲା ଟିଟୁ ଟିଟୁ, ତାପରେ ଏଇଟା ହେଲା ରୋବିନ୍, ଏଇଟା ହେଲା ଶ୍ୟାମା। ହୁଁ? ନା, ରଖା ହେଇଛି। ଏମିତି ବି ହେଇପାରେ ଅରିଜିନାଲକୁ ଇଏ କରିକି ରଖିଥିବେ ନା। ହଁ, ଅରିଜିନାଲ ଗୁଡ଼ା ତାକୁ ଇଏ କରାହେଇଛି, ଯୋଉ କେମିକାଲ୍ସ ଦିଆକି ରଖାହେଇଛି। ତ ଟ୍ରି ପାଇପ୍, ହଁ, ଗ୍ୟାସ୍ ବାସ୍। ଏଇଟା ହେଲା ରେଡ୍ ଭେଣ୍ଟେଡ୍ ବୁଲବୁଲ। ବୁଲବୁଲ ଦେଖି ଦିଅନ୍ତୁ। ଏଇଟା ହେଲା ଶ୍ୟାମା। ସବୁ ଅଛି। ବିଜୟ ମାଲିଆ କୋଉଠୁ ଆସିଲା ଏଇଠି?
ଏଇଟା ଆମ ବୁକ୍ ଥିଲା ଇଂଲିଶ।
ହଁ, ଟୁକନ ଏଇଟା।
ଚିତାନ। ଚିତାନ ସ୍ପେଲିଂ ଟିକେ ମତେ ଭୁଲ ଲାଗୁଛି, ବଟ୍ ହଁ, C N C O C.
ନାମ। ଏଇଟା ହେଲା ଗ୍ରେ ପାଟ୍ରାଇଜ୍। କ'ଣ ଲେଖା ତିତିର। ଏଇଟା ହେଲା ସନବର୍ଡ। ହଁ, ଏଇଟା ହେଲା ଅଷ୍ଟ୍ରିଚ୍। ଏଇଟା ବନା ହେଇଛି। ଏଇଟା ଅଷ୍ଟ୍ରିଚ୍ ଅଣ୍ଡା, ଯୋଉଟା ହଉଛି ସବୁଠୁ ବିଗେଷ୍ଟ ଏଗ୍।
ଅମଲେଟ୍ ବଢିଆ ହବ।
କ'ଣ?
ବଡ ଅମଲେଟ୍ ହେଇପାରିବ ଏଥିରେ।
ପ୍ରତୀକର ତ ଏଇଟା ହିଁ ଚାଲେ, ଯୁଆଡ଼େ ବି ଯିବ ସେ ଖାଇବା କଥା ହିଁ ଭାବୁଥିବ। କିଛି ନାହିଁ, ଯଦି କେବେ ବନେଇବା ତୋର ମୋର ମିଶି ଖାଇବା। ଅଷ୍ଟ୍ରିଚ୍ ଅଣ୍ଡା।
ୟାକୁ ମୁଁ ଗ୍ରୀନ୍ କଲର ଦେଇଦେବି, ଲୋକ ବେଲ ଆଉ ଅଷ୍ଟ୍ରିଚ ଅଣ୍ଡା ଜାଣିପାରିବେ।
ଆମ ବାଡ଼ିରେ ବେଲ ହଉଛି। ସ୍ପୁନ୍ ବି ଏଇଟା ହେଲା ସାରସ, କ୍ରେନ୍। ତାପରେ ହଁ, ଆପଣ ଯଦି ଜାଣିନଥିବେ, କ୍ରେନ୍, ସାରସ ଏଗୁଡ଼ା ସବୁ ଡିଫରେଣ୍ଟ, ବଗ ବି ଡିଫରେଣ୍ଟ।
And that's ଆପଣ
ସବୁ ପ୍ୟାରେଟ୍ସ, ଏମାନେ ସବୁ ପ୍ୟାରେଟ୍ସ ଭଳି ଲାଗନ୍ତି, ବଟ୍ ଆକ୍ଚୁଆଲି ଏମାନେ ପ୍ୟାରେଟ୍ସ ନୁହନ୍ତି। କିଛି ହଳଦୀ ଖୁଣ୍ଟି, କାକତୁଆ, red macaw and white cockatoo। ତାପରେ ଏମିତି ସବୁ ଅଛନ୍ତି ଏଇଠି ବହୁତ ଗୁଡ଼େ। ଏଇଟା ଗୋଟେ ପେଚା, ଫିସିଂ ଆଉଲ୍। ଏଇଟା ଫିସିଂ ଆଉଲ୍। ହଁ, ଦେଖିବ। ଏଇଟା ହଉଛି ଷ୍ଟିଲ୍ ଜୁ।
City zoo.
City zoo.
ମୁଁ କିଏ କହିଲ? ମୁଁ ଯୋଉ ମାଙ୍କଡଟା ବସିନି ପଛଆଡେ।
ମୁଁ ସେଇଟା ପଛଆଡେ।
ଆଉ ମୁଁ କୋଉଟା?
କଙ୍ଗାରୁ।
ତୁ ଯୋଉ ଏଇ ଦେଖ, ଉପରେ ଅନେଇ ଦେଖ, ଗଛ ଉପରେ ଅନେଇ ଦେଖ।
କାଇଁ? ସେଇଟା।
And as you can see, ମୁଁ ସେ ଆଗରେ ଛିଡା ହେଇଛି, that's the tiger.
कुछ भी
The apex predator.
Harry Potter first part କିଏ ଦେଖିଛ ଆପଣ? ହଁ, ବାସ୍, ଆପଣ ଦେଖିପାରୁଥିବେ ଏଇ ଗ୍ଲାସଟା ଏବେ ଇଭାପୋରେଟ୍ ନାହିଁ, Vanish ହେଇଯିବ।
ଏବେ
Vanish ହେଇଯିବ।
Vanish ହେଇଯିବ।
ଶୁଣ, ଶୁଣ, ଶୁଣ।
Vanish ହେଇଯିବ।
ଏଇଠି ଯଦି ରିଅଲରେ ଥାନ୍ତେ ଆଉ ତୁ ଏଠି ଛୁଉଁଛୁ, ପଡିଛୁ, ଇଏ ଭଳିଆ ତାର
ତାପରେ ପଡିଛି ଭିତରକୁ, ତାପରେ କ୍ଲାସ ବନ୍ଦ ହେଇଯିବ।
କ୍ଲାସ ବନ୍ଦ ହେଇଯିବ ବାସ୍।
ମନା କରିଛନ୍ତି।
ସେଇଠି ଆପଣ
ସବୁ ଡାଇନୋସର ମାନଙ୍କର ହେଇଛି ଏଇଠି।
ସେଇଠି ଆପଣ ଦେଖିପାରୁଥିବେ ପୁରା ଏଣ୍ଡରେ ପୁରା ପ୍ରାଚୀନ କାଳର horse, black and white horse, zebra
Ashwin, ତୁ ଏଇ ଟାଇମରେ ଥିଲୁ ନା? ତୁ ଡାଇନୋସର ମାନଙ୍କ ପିରିୟଡରେ ଥିଲୁ ନା?
ଏଇ ପିରିୟଡରେ ମୁଁ ଥିଲି।
ଏଇ ଅଶ୍ୱିନର ବେଷ୍ଟ ଫ୍ରେଣ୍ଡ।
ବେଷ୍ଟ ଫ୍ରେଣ୍ଡଟା ହେଲା ଇଏଟା।
ହଁ।
ସବୁଠୁ
ଖତରନାକ।
ସିଲେକ୍ଟେଡ ନା କଣ?
And ଏଇଟା ଏଇଟା ଅଂଶୁମାନ ଆଉ ମୁଁ ଏଇଟା ଅଶ୍ୱିନ।
पांडे जी हम इस लड़के को जानते
ଏଟା ଝିଅ ଭଳିଆ ଦେଖାଯାଉଛି।
ହଁ, ଏଇଟା ତୁ ପା।
ସେ କଣ ଝିଅ?
ଆପଣ ଦେଖିପାରୁଥିବେ, ଏଇଟା ସବୁଠୁ ଡେଙ୍ଗା ପଶୁ।
ହଁ।
ଡେଙ୍ଗା, ବହୁତ ଡେଙ୍ଗା।
ଏଇଟା ମତେ କାଇଁ
ଏମାନେ ସବୁ ହେଲା ଅଶ୍ୱିନର ଛୋଟବେଳ ସାଙ୍ଗ।
ମୁଁ ଏବେ ମାନେ ଏମିତି
ଏ ରହିଗଲେ ଆଉ।
ମୁଁ ପଜ କରୁଛି। Will see in the next one. ବର୍ତ୍ତମାନ ଗୋଟେ ଫଟୋ ଟିକେ।
ହଉଛି ବେ ଅଫ୍ ବେଙ୍ଗଲ। ଏଇଟା ପୁରୀ। ପୁରୀରେ ମୋର ବହୁତ ସାରା କ୍ଲାସମେଟ୍ ଅଛନ୍ତି।
କେବେ ଗୋଟେ ଚିଲିକା ଯିବାରେ।
ଚିଲିକା।
ଆପଣ ଦେଖନ୍ତୁ, ପ୍ରିୟଙ୍କା, ଆପଣ ଏଇଠି ରହୁଛନ୍ତି।
ହଁ।
ମୋ ଘରକୁ ଆସିବା ପାଇଁ ଏମିତି ଫ୍ଲାଇଟ୍ ନେଇକି ଆପଣ ଆସିବେ, ସିଧା ବଲାଙ୍ଗୀରରେ ଲ୍ୟାଣ୍ଡ କରିବେ।
ମାଇ ଗଡ୍, ଇଏ।
ମୋର ମା ସେଠି ଉପରେ ମୋ ହାତ
ତାର ବାଲେଶ୍ୱର ଉପରେ।
ଆମ ଘରୁ ଆମ ଘରୁ ଏଇଠୁ ଯିବେ ସିଧା ବାଲେଶ୍ୱରକୁ, ଏଇଠୁ ଲ୍ୟାଣ୍ଡ କରିବେ।
ଏ ଟିଙ୍ଗରିର ହାତ ପାଉନି। ହଁ, ଏଇଠି ରୁମମେଟ୍ସ ଆଉ ବେଷ୍ଟ ଫ୍ରେଣ୍ଡସ୍ ମାନଙ୍କ ଘର ରୁଟ୍, ମାନେ ଅଶ୍ୱିନର ବଲାଙ୍ଗୀର ଆଉ ଅଂଶୁମାନ ବାଲେଶ୍ୱର। ତ ଏମିତି
ଆପଣ ଯଦି ବାହାରକୁ ଆସିବେ, ବଲାଙ୍ଗୀର ସିଧା ବାହାରକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏବେ ଆସନ୍ତୁ। ଦେଖନ୍ତୁ।
My old friend.
ଏଇଟା ସ୍ୱୟଂସୁର ବେଷ୍ଟ ଫ୍ରେଣ୍ଡ ଜୁଡୁଆ ଭାଇ ମିଳିଗଲା ଆମକୁ। ଯାହା ହଉ। ତ ଏଇଠି ସବୁ ମାନେ ଇଭଲ୍ୟୁସନ ହେଇଛି କେମିତି ହ୍ୟୁମାନର, ତ ସେଇଟା କରିଛନ୍ତି। ଏଇଟା ଚିମ୍ପାଞ୍ଜିର skeleton. As you can see, ଚିମ୍ପାଞ୍ଜିର skeleton ଆମର ହ୍ୟୁମାନ ସ୍କେଲେଟନ୍ ସହିତ କେତେ ସିମିଲର। ଆଉ ସବୁ ଅଫକୋର୍ସ ଆମେ ସବୁ ଇଭଲ୍ୟୁଟ୍ ହେଇକି ହେଇ ଧୀରେ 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 ଏମିତି ହ୍ୟୁମାନ ହେଇଛେ ନା। ତ ଏଇଟା ହେଉଛି ହାତୀର ଦାନ୍ତ। बोलते नहीं, हाथी का दिखाने का कुछ दांत अलग होता है और खाने का अलग। ତ ଏଇଟା दिखाने वाला ଦାନ୍ତ। ଆଉ ଏଇଟା କେତେ ବଡ଼ ଦେଖିପାରୁଥିବେ। ଆଉ ହାତୀକୁ ଆମେ ମାରିକି, ମାନେ ହାତୀକୁ ମାରି ଦଉଛନ୍ତି ଏଥିପାଇଁ। ଏଇଟା ବହୁତ ପ୍ରିସିୟସ୍ ଥାଏ ଏଇଟା। ହଁ ପା, ମାନେ ରିଅଲ ଲାଗୁଛି ପୁରା।
ଡର ଲାଗୁଛି।
ସର୍ଟଟା ନେଲି, ମୋର ଇଏ ବାହାରିଗଲା, ଛାତିରୁ ହାର୍ଟ ବାହାରିଗଲା।
जान निकल गई थी।
ହଁ ପା, ଡର ମାନେ ଏମିତି ଲାଗୁଛି ଯେମିତି ଆସିଯିବ ଏଇନା। ଆରେ, ଗୋଟେ ମୁଭି ନଥିଲା ଯୋଉଥିରେ ରାତିରେ ସବୁ ମାନେ ସେଇ ମ୍ୟୁଜିୟମରୁ ସବୁ ଇଏ ହେଇଯାଉଥିବେ?
The Mummy.
ନା।
Night at the Museum.
Night at the Museum, ବାସ୍। ଏଇଟା ହେଲା ପାଣ୍ଡା ଭାଲୁ, ହିମାଲୟନ ପାଣ୍ଡା। ଏଇଟା ହେଲା ଓଧ ଓଧ। ଆଣ୍ଡ ଏଇଟା ହେଲା ଫକ୍ସ, କୋକିଶିଆଳ। ଫକ୍ସ ମାନେ କୋକିଶିଆଳ। ଏଇଟା ହେଲା ବିରାଡ଼ି ବା ଭାଲୁ, କ୍ୟାଟ୍ ବିୟର ଏଇଟା। ଆଣ୍ଡ ଏଇଟା ହଉଛି ଗୟଳ।
दुबे जी, इस लड़के को हम जानते हैं।
ଗୟଳ ଆପଣ ନନ୍ଦନକାନନରେ ବି ଦେଖିପାରିବେ।
ये थोड़ा मेरा जैसा नहीं लगता?
किसके जैसा? हाँ, तेरे जैसा ही है, तेरा भाई है। ଏଇଟା ହେଲା ନୀଳ ଗାଈ। ନୀଳ ଗାଈ is very rare. ଏଇଠି ତାଙ୍କ ବିଷୟରେ ସବୁ ଲେଖା ହେଇଛି। ନୀଳ ଗାଈ, କୃଷ୍ଣ ସାର। ଏଇଟା ହଉଛି କୃଷ୍ଣ ସାର। ଏଇଟା ହେଲା ହରିଣ।
ଏଇଟା ଦେଖନ୍ତୁ, ସେଇ ଜିନିଷ ଯୋଉଟା ସଲମାନ ଖାନ ବହୁତ ବଢିଆ।
ସଲମାନ, କୃଷ୍ଣ ସାର भाई का फेवरेट।
मैंने जो बोला उसको कट कर देना।
यही मैं डालूंगी अभी ब्लॉग में। ଏଇଟା ବଜ୍ର କାପ୍ତା। ଆଣ୍ଡ ଏଇଟା ହଉଛି ଗୁରାଣ୍ଡି, ମାଉସ୍ ଡିଅର। କେତେ କ୍ୟୁଟ୍ ହେଇଛନ୍ତି ନା? ଆଉ ଏଇଟା ହେଲା ହନୁ। ହନୁ ମାଙ୍କଡ଼ କେମିତି ଦେଖାଯାଏ ଆକ୍ଚୁଆଲି। ଆଉ ଏଇଟା ହଉଛି ଆମ୍ବ ଗଛ। ହନୁ ମାଙ୍କଡ଼, ଲଙ୍ଗୁର, କମନ ଲଙ୍ଗୁର। ଏଇଟା ହଉଛି ଉଡ଼ନ୍ତା ମୂଷା। ଗୋଟେ ମୂଷା ଅଛି ଯୋଉଟା ଉଡ଼ିପାରେ, ହେଲା। ତ ଏଇଟା ହଉଛି ଉଡ଼ନ୍ତା ମୂଷା, ମାନେ ଫ୍ଲାଇଂ ସ୍କ୍ୱାରେଲ। ତ ଏଇଟା ହଉଛି ଲେପର୍ଡ। ଆଉ ଏଗୁଡ଼ା କେତେ ରିଅଲ ଲାଗୁଛି ନା ଦେଖିଲା ମାନେ। ତ ଲେପର୍ଡ ଆଉ ଲେପର୍ଡ ଛୁଆ ସେଇଠି ଅଛି।